8 ବର୍ଷର ନାବାଳକର ହତ୍ୟାକାରୀ ଗିରଫ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ପଣ୍ଡରେନ ଗାଁର ଜମିବାଡ଼ି ବିବାଦକୁ ନେଇ 8 ବର୍ଷର ଶିଶୁ ପରମେଶ୍ୱରର ହତ୍ୟାକାରୀ ଜିତେନ ପୋଢ଼ ପୋଲିସ ହାଜତରେ। ସୂଚନା ଅନୁସାରେ, ପଣ୍ଡରେନ ଗାଁର ଜିତେନ ପୋଢ଼ କିଛିଦିନ ଆଗରୁ ଧନପତ ଗହିରଙ୍କୁ ଜମି ମାଗୁଥିଲା। ଧନପତ ମୋର ଜମି କାହିଁକି ମାଗଣାରେ ଦେବି ବୋଲି ମନା କରିଦେଇଥିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ତେବେ ଧନପତ ଏକ ବାଇକ୍ରେ ଗାଁର ଥିବା ଚାଷ ଜମିକୁ ବୁଲି ଯାଇଥିବା ସମୟରେ ଜିତେନକୁ ମରଣାନ୍ତକ ଆକ୍ରମଣ କରିଥିଲା। ଜିତେନ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଯାଇଥିବା ବେଳେ ସେହି ଚାଷ ଜମିରେ ପୂର୍ବରୁ ଥିବା 8 ବର୍ଷର ବାଳକ ପରମେଶ୍ୱରକୁ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଥିଲା। ଘଟଣା ଘଟାଇ ଜିତେନ ବାଇକ୍ରେ ତାର ପରିବାରକୁ ଗାଁରୁ ଅନ୍ୟତ୍ର ନେଇ ଫେରାର ମାରୁଥିବା ସମୟରେ ତୁରେକେଲା ପୋଲିସ ତାକୁ ଗିରଫ କରିଛି। ପୋଲିସର ଏହି ତୁରନ୍ତ ପଦକ୍ଷେପକୁ ଜନମହଲରେ ପ୍ରଶଂସା କରାଯାଉଛି। ଥାନା ଅଧିକାରୀ କମଳଲୋଚନ ବେହେରା ଓ ଦୀପକ ଡୁଙ୍ଗଡୁଙ୍ଗ ତଥା ଆର୍.କେ. ବେହେରା, ତୁରେକେଲା ପୋଲିସ ସହଯୋଗୀମାନଙ୍କ କାର୍ଯ୍ୟ ତତ୍ପରତା ବେଶ୍ ପ୍ରଶଂସନୀୟ। ତୁରେକେଲାରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।